ନ୍ୟାୟ ପାଇଁ ସିଡିପିଓ ଅଫିସ ସମ୍ମୁଖରେ ଧାରଣାରେ ବସିଲେ ଅଙ୍ଗନବାଡ଼ି କର୍ମୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ସିଡିପିଓ ଅଫିସ ସମ୍ମୁଖରେ। ସୂଚନା ଅନୁଯାୟୀ, ଅଙ୍ଗନବାଡ଼ି କର୍ମୀ ମମତା ଜେନା 2010 ମସିହାଠାରୁ ତାଳପଦା ଅଙ୍ଗନବାଡ଼ି କର୍ମୀ ଭାବେ ଦାୟିତ୍ୱ ତୁଲାଇଥିଲେ। ମାତ୍ର ତାଳପଦା 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରର ଅତିରିକ୍ତ ଦାୟିତ୍ୱ ନେବା ପରେ ବିବାଦ ତେଜିଥିଲା। ଦାୟିତ୍ୱରେ ଥିବା ସୁପରଭାଇଜର ଇନ୍ଦିରା ପାତ୍ର ତାଙ୍କୁ ସହଯୋଗ କରୁନଥିଲେ, ବରଂ ଅସହଯୋଗ କରିବା ସହ ମାନସିକ ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗ କରିଛନ୍ତି। ଏପରିକି ତାଙ୍କ ଦରମା ବନ୍ଦ କରାଯାଇଛି। ତେବେ ଦୀର୍ଘ ଦିନ ହେବ ଦରମା ନ ପାଇ ସେ ଓ ତାଙ୍କ ନାବାଳକ ପୁଅ ବହୁ ଅସୁବିଧା ଭିତରେ ଗତି କରୁଛନ୍ତି। ଏନେଇ ଶ୍ରୀମତୀ ଜେନା ସ୍ଥାନୀୟ ସରପଞ୍ଚ, ବାଲିଆପାଳ ବିଡିଓ, ଆଇଆଇସି, ସିଡିପିଓ, ଉପଜିଲ୍ଲାପାଳଙ୍କୁ ଅବଗତ କରାଇ ମଧ୍ୟ ନ୍ୟାୟ ପାଇନଥିଲେ। ଶେଷରେ ନ୍ୟାୟ ନ ପାଇ ନିରାଶ ହୋଇ ବାଲିଆପାଳ ସିଡିପିଓ ଅଫିସ ଆଗରେ ଧାରଣା ଦେଇଥିଲେ।
ମମତା ଜେନା, ସାନ୍ତାଳପଦା ଅଙ୍ଗନବାଡ଼ି ୱାର୍କର, ଜାମକୁଣ୍ଡା ସେକ୍ଟର। ଘଟଣା ହେଲା, ମୋତେ ବିନା କିଛି କାରଣ ଦର୍ଶାଇ ମୋର ଦରମା ବନ୍ଦ, 2019 ମାର୍ଚ୍ଚ ପାଖରୁ ମୋର ଦରମା ବନ୍ଦ କରାଯାଇଛି। ସମସ୍ତଙ୍କୁ, CDPO ଠୁ, ସରପଞ୍ଚ ଠୁ, ସବ୍ କଲେକ୍ଟର, କଲେକ୍ଟର, DSW, BDO, ସମସ୍ତଙ୍କୁ ମୁଁ ଆଜ୍ଞା କରିଚାଲିଛି, କରିଚାଲିଛି। ବାରମ୍ବାର ଦେବା ସତ୍ତ୍ୱେ ମଧ୍ୟ ମୋର କିଛି ହେଇନାହିଁ। ଆଜି ମୁଁ ଯେଉଁ ଧାରଣାରେ ବସି ମୋ ଛୋଟ ପିଲାକୁ ଧରିକି ମୁଁ ଆଜି ନ୍ୟାୟ ପାଇବା ପାଇଁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ଭଳିଆ ଯେମିତି ଅଙ୍ଗନବାଡ଼ି କର୍ମୀ ଏଇଭଳିଆ ଟର୍ଚର ନ ହୁଅନ୍ତୁ। ହେଲା, ମହିଳା ଶିଶୁ ବିକାଶ ଯୋଜନା ଅଫିସ ସାମ୍ନାରେ ଗୋଟେ ଛୁଆ, ମା ଛୁଆ ଭୋକିଲା ରହିକି ଯେଉଁ ଅନଶନ କଲେ, ଏହା କେତେ ଜୋର ଯୁକ୍ତିଯୁକ୍ତ ବାଲିଆପାଳ ବ୍ଲକ ପାଇଁ, ସେଇଟା ହଉଛି ସମସ୍ତେ ହୃଦବୋଧ କରନ୍ତୁ। ଦରମା ହଉ, ନିଯୁକ୍ତି ହଉ, ମୋର ଯେଉଁ ପାଞ୍ଚଟା ଦାବି ଅଛି, ଦରମା ମୋର ବକେୟା ଦରମା ସହ ମୋତେ ଦିଆଯାଉ। ତାପରେ ମୋର ଟ୍ରେନିଂ ସାର୍ଟିଫିକେଟ୍ ଗୋଟେ ରଖିଛନ୍ତି ବିନା କାରଣରେ, ଟ୍ରେନିଂ ସାର୍ଟିଫିକେଟ୍ଟା ମୋତେ ଦେଇଦିଅନ୍ତୁ। THR SNP ଯେଉଁ ପିଲାଙ୍କ ପାଇଁ ଦେବା କଥା ମୋତେ ସେଟା ଦିଅନ୍ତୁ। ମୋର TADA ଅନ୍ୟ ଜଣଙ୍କୁ ଦିଆଯାଉଛି, ମୋର TADA ମୋତେ ମିଳୁ। ତାପରେ ହେଉଛି ଯେଉଁ ହେଉଛି ଇନ୍ଦିରା ଦିଦି, ସୁପରଭାଇଜର ଦିଦି ଅଛନ୍ତି, ତାଙ୍କ ମିସବିହେଭରୁ, ଖରାପ ବ୍ୟବହାରରୁ ବଞ୍ଚିବା ପାଇଁ ଖାଲି ମୁଁ ନୁହେଁ, ଇଏ ବ୍ଲକରେ ବହୁତ ବହୁତ ଆଲୋଚନା ଚାଲିଛି ତାଙ୍କ ବିଷୟରେ, ସେମାନେ ଯେମିତି ବର୍ତ୍ତିତ ହୁଅନ୍ତୁ, ବଞ୍ଚନ୍ତୁ।
ଅଭିଯୋଗ କରୁଛନ୍ତି ଯେ ଆପଣ ତାଙ୍କୁ ଡ୍ୟୁଟି କରିବାକୁ ଦଉନାହାନ୍ତି।
ନାଇଁ, ମୋର ଡ୍ୟୁଟି, ମୋ ଚାକିରି ଦେବା କି ନେବା ସେ କ୍ଷମତା ଗୋଟେ ପରିଦର୍ଶିକାର ନାହିଁ।
ଖରାପ ବ୍ୟବହାର କରୁଛନ୍ତି ଆପଣ? ଖରାପ ବ୍ୟବହାର କରୁଛନ୍ତି?
ନାଇଁ, ମୁଁ ଆସିଲା ପୂର୍ବରୁ
ପଦାର ଯେଉଁ ପିଲାଙ୍କ ପାଇଁ ଯେଉଁ ଖାଦ୍ୟ ଆସୁଛି, ତାର ଚଞ୍ଚକତା କରାହେଇଛି?
ନାଇଁ ଆଜ୍ଞା, ସେଟା ତ କମ୍ପ୍ଲେନ୍ ହେଇଥିଲା, ତାପରେ ସେଟା ଦିଆହେଇଛି, ମ୍ୟାଡ଼ାମକୁ ଦିଆହେଇଛି, ମ୍ୟାଡ଼ାମ ବି ଜଣେଇଛନ୍ତି, ସବ୍ କଲେକ୍ଟର, DSW ସବୁ ସାର୍ଙ୍କୁ ଜଣେଇ ଦିଆହେଇଛି।
ମୁଁ ଆସିବା ପୂର୍ବରୁ ଗଣ୍ଡଗୋଳ ଚାଲିଛି। ମୁଁ ଜୁଲାଇରେ ଜଏନ୍ କଲି, ସେତେବେଳରୁ ତାଙ୍କ ଦରମା ବନ୍ଦ ହେଇଛି। ସେଇଟା ମୁଁ କ'ଣ ପାଇଁ ତା ଆଗରୁ ହେଇଛି ତ ସେଇଟା ଜାଣି, ମାନେ ଫାଇଲ୍ ଅଛି ସବୁ ଏବଂ ସମସ୍ତଙ୍କୁ ଉପରକୁ ବି ଜଣା ହେଇଛି। ଏବଂ ତାଙ୍କ ଗାଁର ଅଭିଯୋଗ ଯାହା, ମୁଁ ଦୁଇ ତିନି ଥର ଯାଇଛି ଯେ ବୁଝିଛି ଯେ ଗାଁର ଲୋକମାନେ ତାଙ୍କୁ ଚାହୁଁନାହାନ୍ତି।
ଯଦି ତାଙ୍କ ଅଭିଯୋଗ ସତ୍ୟାସତ୍ୟ ଥାଏ ଯେ
ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯଦି କିଛି ପ୍ରମାଣ ଥାଏ, ଯଦି କରିବାର ଅଭିଯୋଗ କରିବାର ଥିବ, ସେ ଜଣେଇଲେ।
କ'ଣ ଆଶ୍ୱାସନ ଦେବେ, ପ୍ରତିଶ୍ରୁତି କ'ଣ ଦେବେ?
ତାଙ୍କୁ ବର୍ତ୍ତମାନ ମୁଁ ସୁଯୋଗ ଦେଉଛି ଯେ ସେ ପ୍ରକୃତରେ ସିଏ ଦେଇଥିଲେ 9 ମାସରେ ଗୋଟେ ଚିଠି ଯେ ମୋତେ ସମ୍ପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ଦିଅନ୍ତୁ। ତାଙ୍କୁ ଯେତେବେଳେ ଏଇ 19 20/2/19ରେ ଚିଠି କରାହେଇଥିଲା, ସେତେବେଳେ ସେ ସାନ ତାଳପଦା ହରିଜନ ସାହି ବୋଲି ଲେଖି ଦିଆହେଇଥିଲା। ସେଥିପାଇଁ ମୁଁ ଆଉ ଥରେ ଅର୍ଡ଼ର ଦେଉଛି ଯେ ସେ ଜଏନ୍ କରନ୍ତୁ, ସାନ ତାଳପଦାରେ ସମ୍ପୂର୍ଣ୍ଣ କାର୍ଯ୍ୟ ଦେବା ପାଇଁ ସେ ରିକ୍ୱେଷ୍ଟ କରିଥିଲେ।
ତେବେ ସିଡିପିଓ ତନୁଶ୍ରୀ ମିଶ୍ର ଧାରଣା ସ୍ଥଳରେ ପହଞ୍ଚି ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ମମତା ଜେନାଙ୍କ ସମସ୍ତ ଅଭିଯୋଗ ପୂରଣ କରିବା ସହ ସେଣ୍ଟରରେ ଆସନ୍ତା ସୋମବାର ଦାୟିତ୍ୱ ଗ୍ରହଣ କରିବାର ନିର୍ଦ୍ଦେଶନାମା ପତ୍ର ଦେବା ପରେ ଶ୍ରୀମତୀ ଜେନା ଧାରଣାରୁ ଓହରିଥିଲେ। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।